ଟିକେ ମୋର୍ ଜନ ବୁଆ ମାରିଦେଲା, ରଫାତି ଫସା ଫସା କରି ପିଟି ଦେଲା। ଆରୁ ଆଜି 9 ବଜେକେ ବସିକରି ଦୁଇ ଲୋକ କିଛି କିଛି କଥା କଲେ କଲେ କୁହାକୁହି ହେଲେ, ଆର୍ ତ କିଛି ଉନିନି ତୁନିନି ବେଟଲା ରଫା ଆର୍ ତ ପୁରା ଭୋକ ଭୋକ କୁଟିଦେଲା। ଆରୁ ଦୌଡ଼ି ଦୌଡ଼ି ପଲଉଥିଲା ଜଙ୍ଗଲ ଆଡ଼େ। ସେନେ ମୋର୍ ହଜବେଣ୍ଡ, ମୋର୍ ପୁଅ ତିନିଟା କରି ଦୌଡ଼ାଲେ ଆର୍ ତାହାକୁ ଆନିକରି ବାନ୍ଧିଥିଲେ। ତାର୍ପରେ ଫାଣ୍ଡିବାଲା ଯାଇକରି ଆନିକରି ଫାଣ୍ଡିରେ ରଖିଲେ।
9 ବଜେ ଆଜ୍ଞା କାମ କରି ଯାଇଥିଲୁ ଆମେ ଆମ କ୍ଷେତରେ କପା ଜଳାବାଗି ସବୁ ଗୋଟା 10 15 ଯାଇଥିଲୁ ଆମ ଘରର ଫ୍ୟାମିଲି ଯିବା। ସେ ଆସିଲା ତା ଛୁଆକୁ ଆଣି, ଜଙ୍ଗଲରେ ଆଁଟ ଅଛି ଆମର, ସେ ଜଙ୍ଗଲରେ ଲୁଚି ଲୁଚି ଆସିଲା। ସେ ଆମ ଝିଅ ସାଙ୍ଗେ କଥା ହେଲା ଆଉ ସେ ରଫାରେ କୁଟି ଦେଲା। ଆଉ ସେ ଫେରାଲ ହେବାକୁ ଚାହୁଁଥିଲା, ତାହାକୁ ନର୍ଦେ ନର୍ଦେ ମୁଁ ଧରିଲି ଆଉ ପୁଲିସରେ ହୱାଲି ଦେଲି, କେସ୍ କଲି ଆର୍ ଡକ୍ଟରଖାନା ପଠେଇଦେଲି ମ୍ୟାଡ଼ାମ ବନ୍ଧୁ। ଆଉ
ସେ ଆଣିଲା ପରେ ଇନୁ ଇନକେ ଆଣିଲ, ଇନୁ ଖରାପ ହେଇଗଲେ, ଇନୁ ଖରାପ ହେଇଗଲେ।
ଇନ ଖରାପ ହେଇଗଲେ। ଗୋଟେ ଆମର ପାନାର ଡାକ୍ତର ବି ଥିଲେ, ସେ ଡାକ୍ତର ବି ତମେ ନିଆଲ ଯେ ମରିଗଲା ବୋଲି କହୁଥିଲେ।